ଦେଶରେ ଚାଷୀ ଆନ୍ଦୋଳନ ଆହୁରି ଚାଲିବ 8 ମାସ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ କିଷାନ ସଂଘ ନେତା ରାକେଶ ଟିକାୟତ। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆସନ୍ତା ମେ 10 ତାରିଖ ପରେ ଆହୁରି ବ୍ୟାପକ ହେବ। ଏହି ସମୟ ବେଳକୁ ଚାଷୀ ନିଜର କ୍ଷେତରୁ ଗହମ, ଆଖୁ ଅମଳ କରିସାରିଥିବେ। ତାପରେ ସମସ୍ତେ ନିଜର ଅଧିକାର ଓ ଜମି ପାଇଁ ସଂଘର୍ଷକୁ ଓହ୍ଲାଇବେ। ଭାରତୀୟ କିଷାନ ସଂଘର ନେତୃତ୍ୱରେ ପ୍ରାୟ 30ରୁ ଅଧିକ ଚାଷୀ ସଂଗଠନ ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି। ମୁଖ୍ୟ ଦାବି ରହିଛି ଯେ କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ, ଏମ୍ଏସ୍ପି ନେଇ ନୂଆ ଆଇନ ଆସୁ। ଚାଷୀଙ୍କ ଦାବି ପୂରଣ ନ ହେବା ଯାଏ ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନି ବୋଲି ସ୍ପଷ୍ଟ କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଦେଶରେ ଚାଷୀ ଆନ୍ଦୋଳନ ଆହୁରି ଚାଲିବ 8 ମାସ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ କିଷାନ ସଂଘ ନେତା ରାକେଶ ଟିକାୟତ। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆସନ୍ତା ମେ 10 ତାରିଖ ପରେ ଆହୁରି ବ୍ୟାପକ ହେବ। ଏହି ସମୟ ବେଳକୁ ଚାଷୀ ନିଜର କ୍ଷେତରୁ ଗହମ, ଆଖୁ ଅମଳ କରିସାରିଥିବେ। ତାପରେ ସମସ୍ତେ ନିଜର ଅଧିକାର ଓ ଜମି ପାଇଁ ସଂଘର୍ଷକୁ ଓହ୍ଲାଇବେ। ଭାରତୀୟ କିଷାନ ସଂଘର ନେତୃତ୍ୱରେ ପ୍ରାୟ 30ରୁ ଅଧିକ ଚାଷୀ ସଂଗଠନ ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି। ମୁଖ୍ୟ ଦାବି ରହିଛି ଯେ କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ, ଏମ୍ଏସ୍ପି ନେଇ ନୂଆ ଆଇନ ଆସୁ। ଚାଷୀଙ୍କ ଦାବି ପୂରଣ ନ ହେବା ଯାଏ ଚାଷୀ ଆନ୍ଦୋଳନ ଥମିବାର ନାଁ ଧରୁନି ବୋଲି ସ୍ପଷ୍ଟ କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ।
हो जाएगा समस्या का समाधान, लगेंगे इसमें 5-7 महीने और लगेंगे। हाँ, लगेंगे, इस साल के लास्ट तक हो जाएगा। 8 महीने और आंदोलन चलाना पड़ेगा अभी।